ଅଳ୍ପକେ ବର୍ତିଲେ 4 ଯୁବକ। ବାରଙ୍ଗ ମଧୁବନ ଗ୍ରାମ ନିକଟ ପୁରୀ ମୁଖ୍ୟ କେନାଲରେ ବୁଡ଼ିଗଲା କାର, ଅଳ୍ପକେ ବର୍ତିଲେ 4 ଯୁବକ। ଆଜି ସକାଳୁ ସୁନ୍ଦରଗଡ଼ ଜିଲ୍ଲା ଟାପରିଆ ଗ୍ରାମରୁ 4 ଜଣ ଯୁବକ OD 14 T 9474 ଏକ କାର ଯୋଗେ ନରାଜ ପୁରୀ ମୁଖ୍ୟ କେନାଲ ଦେଇ ଭୁବନେଶ୍ୱର ଆସୁଥିଲେ। ତେବେ ମଧୁବନ ନିକଟ ପୁରୀ ମୁଖ୍ୟ କେନାଲ ରାସ୍ତାରେ କାର ଚାଳକଙ୍କ ଆଖି ଲାଗିଯିବାରୁ କାରଟି କେନାଲ ଭିତରେ ବୁଡ଼ି ଯାଇଥିଲା। ଉପସ୍ଥିତି ବୁଦ୍ଧି ଖଟାଇ 4 ଜଣ ଯୁବକ ଡୋର ଖୋଲି ଉଦ୍ଧାର ପାଇ ଯାଇଥିଲେ। ଯୁବକ 4 ଜଣ ହେଲେ ଅରୁଣ ପ୍ରଧାନ, ଆଶିଷ ପ୍ରଧାନ, ରବୀନା ସାହୁ, ଦିନେଶ ପଟେଲ ବୋଲି ଜଣାପଡ଼ିଛି। ସେମାନେ ତାଙ୍କର ଭାଇଙ୍କୁ ଏକ ଘରୋଇ ହସ୍ପିଟାଲ ଚିକିତ୍ସାଧୀନ ଥିବା ଭାଇଙ୍କୁ ଦେଖା କରିବାକୁ ଆସିଥିଲେ। ତେବେ କେନାଲରେ କାରଟି ବୁଡ଼ିଯିବା ଖବର ପାଇ ସ୍ଥାନୀୟ ଲୋକଙ୍କ ଘଟଣାସ୍ଥଳରେ ସୁଅ ଛୁଟିଥିଲା। ଖବର ପାଇ ବାରଙ୍ଗ ଅଗ୍ନିଶମ ବିଭାଗ କାରଟିକୁ ଉଦ୍ଧାର କରିଛି।
ଝାଡ଼ା ଦେଖି ତମେ ଖୋଲିଦିଅ।
କୁହ କୁହ।
ପଛୁ ପଳେଇ।
ଆରେ ଏଇଟା ଆଉ ଗୋଟେ ନେ ନେ ନେ, ଉପର ଚକରେ ବାନ୍ଧ। ଆରେ ଉପର ଚକରେ ବାନ୍ଧ। ବାପିନା, ଏ ବାପିନା।
ହଁ, ବୁଲା ବୁଲା ବୁଲା।
ଆରେ ଏଇ ଯୋଉ ଚକାଟାକୁ ଏପଟେ ଜଣେ ଧରିକି ବୁଲେଇଲେ। ଭିଡ ଭିଡ ଲୁଜ କାଇଁ କଲ ବୁଲୁ?
ଗାଡ଼ି ଗିୟର ଅଛି।
ନ୍ୟୁଟ୍ରାଲ ଅଛି, ନ୍ୟୁଟ୍ରାଲ ଅଛି, ବସାଡ଼ ରସି ବଦାଇ ଚପଲ ନାଇଁ ଯିବ ଗାଡ଼ି।
ନ୍ୟୁଟ୍ରାଲ ନାହିଁ ବୋଧେ। ହଁ, ଚାଲ। ହଁ, ରୁହ ଟିକେ, ରେଷ୍ଟ।
ଗୋଟା ପାଣି ଏ କାଗଜ ସବୁ ଆସିଗଲା, ସବୁ ଆସିଗଲା।
ଟିକେ ରେଷ୍ଟ।
ଡୋରଟା ଖୋଲିଲେ ପାଣି ଟିକେ ପଡୁ।
ଜିନିଷ ଗାଡ଼ି ଉଠିଗଲାଣି।
କୁଆଟେ କୁଆଟେ ତା ଦେହରେ ବୋତଲ ସବୁ ବାହାରୁଛି, ଦେଖ, ତା ଦେହରେ ବୋତଲ ବାହାରୁଛି। କଣ ହେଲା?
ଡୋର ଖୋଲିବା ଦରକାର ନା, ମନକୁ ପାଣି ବାହାରିଯିବ, ଆଉ ଟିକେ ଭିଡ଼ିଲେ ବାହାରିଯିବ। ଭାଇ ପାଟି କରୁଛି।
ଗାଡ଼ି ଚାଲୁଛି, ଜାଣିଛ ନା ନାହିଁ?
ନନା, ଓହୋ ନନା, କଣ କଲ?
ଗିୟର ଉପରେ ଗାଡ଼ି।
ହବ ନାହିଁ, ପାଣିରେ ପଳେଇ ଆଇଲା ଆଉ।
ପାଣି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।